ପ୍ରପର ଇନଫର୍ମେସନ ରହିବ, ମୁଁ ଠିକ୍ ଟାଇମରେ ତାକୁ ୟୁଜ୍ କରିପାରିବି, ତାହେଲେ ମୁଁ ସକ୍ସେସଫୁଲ ହେଇପାରିବି। ସବୁର ଉଦ୍ଦେଶ୍ୟ କ'ଣ ଜୀବନରେ? ସକ୍ସେସଫୁଲ ହେବା। କ'ଣ ସକ୍ସେସ୍ ରହିବ? That is also a mission.
ଆଜି 9:15ରେ ଆମର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଆମ ଗହଣରେ ଉପସ୍ଥିତ ଥିଲେ। ଆସିଲା ମାତ୍ରକେ ସଙ୍ଗେ ସଙ୍ଗେ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ବହୁତ କଥା କୁଇଜ୍ କମ୍ପିଟିସନ୍ ଭଳିଆ ହେଲା ଏବଂ ଯୋଗ ଶିକ୍ଷା ମଧ୍ୟ ବହୁତ ଦେଲେ। ପିଲାମାନଙ୍କୁ ହୋମୱାର୍କ ମଧ୍ୟ ଦେଲେ। 45 ମିନିଟ୍ ଗୋଟେ ଚାଲିଲା ପିଲାଙ୍କ ସହିତ ଇଣ୍ଟରାକ୍ସନ୍।
ତମକୁ କୋଉଠି ପଠେଇବ? ଲାଇବ୍ରେରୀକୁ, ବହି ପାଖକୁ। The more you read, the more knowledge you have. The more information you have, the more powerful you are. ତାହେଲେ ମୋ ପାଇଁ ଗୋଟେ ଜାଣିବାର ଇଚ୍ଛା ନିହାତି ଆବଶ୍ୟକ ଅଛି। I must know, I must read, I must consult my teachers, my seniors. ଜାଣିବାର ଇଚ୍ଛା ବଢ଼େଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ତାପରେ ଆଲୁମିନି ମାନଙ୍କ ସହିତ, ଆମର ଯେଉଁ ପୁରୁଣା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆମର ଗୋଟେ ଅଛି ମହତାବ ବିଦ୍ୟାଳୟରେ, ତାଙ୍କ ସହିତ ତାଙ୍କ ଇଣ୍ଟରାକ୍ସନ୍ ହେଲା। ସେଥିରେ ମୁଖ୍ୟ ଥିଲା ଯେ ଇଣ୍ଟରାକ୍ସନ୍ଟା ଥିଲା କେବଳ ବିଦ୍ୟାଳୟର ଅସୁବିଧା କେମିତି ଦୂରୀକରଣ ହେଇଯିବ। ତା ଦେହରେ ବହୁତ ସମସ୍ୟା ଅଛି, ଶିକ୍ଷକ ସମସ୍ୟା, ରୁମ୍ ସମସ୍ୟା, ପ୍ଲେଗ୍ରାଉଣ୍ଡ ସମସ୍ୟା, ଏମିତି ଇତ୍ୟାଦି ବହୁତ ସମସ୍ୟା ଅଛି, ଯାହାକି ଆମର ଡାଇରେକ୍ଟର ମହୋଦୟ ବହୁତ ତାକୁ ହୃଦୟଙ୍ଗମ ସହିତ ଗ୍ରହଣ କଲେ ଏବଂ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପଦକ୍ଷେପ ନେବାକୁ ଆମକୁ ପ୍ରତିଶ୍ରୁତିବଦ୍ଧ ହେଇଗଲେ। ତାପରେ କ'ଣ କି ଆମର ପ୍ରଧାନ ଶିକ୍ଷକ ଏବଂ ପିଇଟି ଶିକ୍ଷକମାନଙ୍କୁ ନେଇକି ଏକ ରିଭ୍ୟୁ ମିଟିଂ ଥିଲା। ସେ ରିଭ୍ୟୁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲାଇବ୍ରେରୀ ଆଉ ଖେଳ ଉପରେ କେମିତି ଆମେ ଆଲୋକପାତ କରାହେଉଛି, ପିଲାମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, ସେ ଲାଇବ୍ରେରୀ ବହି କିମ୍ବା ଖେଳ ସାମଗ୍ରୀ ପହଞ୍ଚା ହେଉଛି। ସେଇ ସମୟ ଆଜି ପ୍ରାୟ ସେଇ ରିଭ୍ୟୁ ମିଟିଂଟା ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଲା। ସମୀକ୍ଷା ବାହାରିଲା ଏଇଆ ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲାଇବ୍ରେରୀ ବହି ଏବଂ ଆପଣଙ୍କର ସ୍ପୋର୍ଟସ ସାମଗ୍ରୀକୁ ତ ବିନିଯୋଗ କରିକି କାର୍ଯ୍ୟ ଆଗାମୀ ଦିନ କାର୍ଯ୍ୟରେ ଲଗେଇବା, ଏହା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଡାଇରେକ୍ଟର ମହୋଦୟଙ୍କର।
ଗୁରୁ ଆବଶ୍ୟକ ଅଛି। ପ୍ରଥମ ଗୁରୁ ସେମାନେ। ଦ୍ୱିତୀୟ ଗୁରୁ ହେଉଛନ୍ତି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ସ୍କୁଲରେ ଦିଅନ୍ତୁ, କଲେଜରେ ଦିଅନ୍ତୁ, ବାହାରେ ଦିଅନ୍ତୁ, କୋଚିଂରେ ଦିଅନ୍ତୁ, ଟ୍ୟୁସନରେ ଦିଅନ୍ତୁ, ଯେଉଁ ଶିକ୍ଷାଦାନ ପଦ୍ଧତି, ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆପଣମାନଙ୍କର ଦାୟିତ୍ୱ ବହୁତ ବଡ଼।
ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ ଏଇଠି ଯେ ଡାଇରେକ୍ଟର ସାର୍ ଆମର ଏଇ ମହତାବ ହାଇସ୍କୁଲରେ 1978 ମସିହାରେ ସେ ପାସ୍ ଆଉଟ୍ ହେଇକି ଏଇ ବିଦ୍ୟାଳୟରୁ ଯାଇଛନ୍ତି। ସେ ବି ଆମର ଆଲୁମିନି ମଧ୍ୟ ଏବଂ ଆମର ଡେପୁଟି ଡାଇରେକ୍ଟର ମହୋଦୟ ଯିଏକି ରାୟ ସାର୍, ସେ ବି ମଧ୍ୟ ଆମର ଏଇଟାର ପୁରୁଣା ଆଲୁମିନି ମଧ୍ୟ ରହିଥିଲେ। ଆଜିର ଯେଉଁ ଏଇ ରିଭ୍ୟୁ ମିଟିଂରେ ସମ୍ପୂର୍ଣ୍ଣ ଭାବେ ଥିଲେ ଆମର ଯାଜପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଏବଂ ଏଡିଓ ମହୋଦୟ ଏବଂ ଆମ ଯାଜପୁର ଜିଲ୍ଲାର ସମସ୍ତ ବିଓ ମହୋଦୟ ଥିଲେ, ଏବିଓ ମହୋଦୟ ଥିଲେ ଏବଂ ଆମର ଶାରୀରିକ ଶିକ୍ଷକର ଫିଜିକାଲ ଇନଚାର୍ଜ ଯିଏ, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଆମ ଦଶ ବ୍ଲକ ପ୍ରଧାନ ଶିକ୍ଷକ ଏବଂ ପିଇଟି ଶିକ୍ଷକମାନଙ୍କ ଉପସ୍ଥିତି ଥିଲେ।
ଆଚ୍ଛା, କେତୋଟି ସ୍କୁଲ ଅଛନ୍ତି ସେକେଣ୍ଡ ଫେଜ୍ ଟ୍ରାନ୍ସଫର୍ମେସନ 10? 15ଟା ସ୍କୁଲ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ସେ 15ଟା ସ୍କୁଲ ସବୁଠି ଅବସ୍ଥା ସେଇଆ। ଲାଇବ୍ରେରୀ ଅଛି, ଏବେ ତ ଲାଇବ୍ରେରୀ ଗାଇଡଲାଇନ ଦେଇପାରିବେ।